ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ରାହାଗୋରଡ଼ା ପଞ୍ଚାୟତ ଅନ୍ତର୍ଗତ ଆଲୋଇ ସ୍କୁଲ ପଡ଼ିଆଠାରେ ୫ କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଥିବା ୮ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ପ୍ରକଳ୍ପଗୁଡ଼ିକ ଅଧୀନରେ ବିଭିନ୍ନ ସ୍ଥାନରେ କେନାଲ ବନ୍ଧର ସୁଦୃଢ଼ୀକରଣ ସହ ରାସ୍ତାର ସମ୍ପ୍ରସାରଣ, ଟ୍ରଫୱାଲ ନିର୍ମାଣ, ମେଟାଲିଂ ଓ ମୋରମ କାର୍ଯ୍ୟ, ସୁରକ୍ଷା କାନ୍ଥ ନିର୍ମାଣ ଏବଂ ପିଚୁ ରାସ୍ତା ନିର୍ମାଣ ଆଦି ଉନ୍ନୟନମୂଳକ କାର୍ଯ୍ୟ ହେବ ବୋଲି ସେ କହିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବା ଦ୍ୱାରା କେନାଲ ବନ୍ଧ ସୁଦୃଢ଼ ହେବା ସହ ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ ଏହି ଅବସରରେ ମତ ପ୍ରକାଶ କରିଛନ୍ତି। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଗୋପ ବ୍ଲକର ଉପାଧ୍ୟକ୍ଷ ବନ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚଙ୍କ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ଜଳସେଚନ ବିଭାଗର ପାଖାପାଖି ୮ଟା ପ୍ରୋଜେକ୍ଟ ୫ କୋଟି ପାଖାପାଖି ଟଙ୍କାରେ ଇଏ ଶିଳାନ୍ୟାସ ହେଲା ଏକା ଜାଗାରେ ରାହାଙ୍ଗୋରଡ଼ାରେ। ଏଇଠି ଆମେ ଗୋଟେ ଖେଳ ପଡ଼ିଆକୁ ଯୁବକମାନଙ୍କର ଡିମାଣ୍ଡ ଥିଲା। ଏଇଠି କୁଶଭଦ୍ରା ରିଭର ଫ୍ରଣ୍ଟ ଗୋପରେ ହବ। ଆଉ ଯେଉଁ ବଳରାମ ଗାଦି ପୀଠକୁ ଟୁରିଜିମ୍ 28 କୋଟି ଦେଇଛି, ସେଇଟା ମା ଲକ୍ଷ୍ମୀ ପୁରାଣ କରିଡର ନାଁରେ ନାମିତ ହେବ। ଇ ଅଞ୍ଚଳରେ ଏଇ ଯେଉଁ ୮ଟି ପ୍ରୋଜେକ୍ଟ ଆମ ସାଧାରଣ ଲୋକଙ୍କର ଜୀବନଯାପନ ଶୈଳୀରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବ, କାରଣ ଛୋଟିଆ ଛୋଟିଆ କଲଭର୍ଟ, ଛୋଟିଆ ଛୋଟିଆ ରାସ୍ତା ଇଏ ଗାଁ ଲୋକଙ୍କ ପାଇଁ ବହୁତ ବଡ଼ ମାଇନା ରଖେ। ଇଏ କାମ ଅତି କମ୍ ଦିନ ଭିତରେ ଜଳସେଚନ ବିଭାଗ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଳସେଚନ ବିଭାଗର ଯନ୍ତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ୟା ଅଞ୍ଚଳରେ ସବୁବେଳେ ହଇରାଣ ହୁଅନ୍ତି। ଏଥରକ ବିକାଶ ଏଇଠୁ ହବ। ଗ୍ରୀନ୍ କରିଡର ଏଇଠି ଏଇପଟ ଦେଇଯିବ, ଟ୍ରେନ୍ ଏଇପଟ ଦେଇଯିବ, ରିଭର ଫ୍ରଣ୍ଟ ଏଇଠି ହବ, ସୋ that ଏମାନେ ଯେଉଁ ବାହାରେ ଯାଇକିରି ରୋଜଗାର ପାଇଁ ଘର ଛାଡ଼ି ପିଲାମାନେ ଯାଉଛନ୍ତି, ସେ ପିଲାମାନେ ଗାଁରେ ରହି ରୋଜଗାର ପାଇପାରିବେ। ସେ ଲିଭଲିହୁଡ଼ ବିକାଶ ଦାୟିତ୍ୱ ପର୍ଯ୍ୟଟନ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ନେଇଛନ୍ତି। ବହୁତ ଜଲ୍ଦି ୟାକୁ ଆମେ କ୍ରିୟାନ୍ୱୟନ କରିବୁ।